କିଛି ଦିନ ହେଲା ବରଗଡ଼ ଜିଲ୍ଲାରେ ବୃଦ୍ଧି ପାଉଥିବା ଚୋରି, ଡକାୟତି ଏବଂ ନିଶା କାରବାର ପ୍ରତିବାଦରେ ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଭାରତୀୟ ଜନତା ପାର୍ଟି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ତାପସ ମହାପାତ୍ର।
ଆମେ ଆଜି ଆସିଛୁ ବରଗଡ଼ ଏସ୍ପି ଅଫିସ ସମ୍ମୁଖରେ, ଯେଉଁ ଜାଗାରେ ନିଶାଦ୍ରବ୍ୟ ଚୋରି ଡକାୟତିର ପ୍ରତିବାଦକୁ ନେଇକରି ବରଗଡ଼ ବିଜେପି ତରଫରୁ ଏସ୍ପି ଅଫିସ ଘେରାଉ କରାଯାଇଛି।
ଭାଇ, କଣ ଅସୁବିଧା ହେଲା ବରଗଡ଼ ଜିଲ୍ଲାରେ ଯେ ଆଜି ଆସି ଆପଣମାନେ ଆସିକିରି ଏସ୍ପି ଅଫିସ ଘେରାଉ କରିଛନ୍ତି?
ବରଗଡ଼ରେ ଯେନ୍ ବେଶୀ କ୍ରାଇମ୍ ହଉଛି, ମଦୁଆ ମାନେ ଗଞ୍ଜୁଆ ମାନେ ଯେନ୍ ଉତ୍ପାତ ମଚଉଛନ୍, ସେଥିଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଦେଖୁନ୍, ମାନେ କିଛି ମାନେ ଦିନ ହେଲାନ, ମାନେ ମାସ 2 ମାସ ଭିତରେ ମାନେ ବରଗଡ଼ ଜିଲ୍ଲା କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଏତେ ବଢ଼ିଗଲାନ।
ଆଜି ବରଗଡ଼ ଗୋଟେ ନିଶାର ଗଡ଼ ହେଲାନ।
ଆମେ ଯେତେବେଳେ ଆମର ରାହୁଲ ଜୈନ ଆମର ନୂଆ ଏସ୍ପି କଲେ, ଆମେ ବହୁତ ଖୁସି ହେଲୁ।
ବରଗଡ଼ ଗଡ଼ ନୁହେଁ, ନିଶା ଗଡ଼ ହେଇଛେ।
କହିଲା ବହୁତ ଦିନ ପରେ ଗୋଟେ ଭଲ ଗୋଟେ ଏସ୍ପିଟା ହେଇଛନ୍, ତାଙ୍କୁ ଆମେ ଫୁଲ ତୋଳା ଦେଇକରି ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ସ୍ୱାଗତ ଅଭିନନ୍ଦନ କରୁଛୁ।
ବରଗଡ଼ରେ ଏନ୍ତା କେନ୍ ଜିନିଷ ନାଇଁ ନ ଯେ ନାଇଁ ମିଲବାର। ହିରୋଇନ ନୁ, ଚରସ ନୁ, ଗାଞ୍ଜା ନୁ ସବୁ ଚିଜ ମିଲୁଛେ। କେନ୍ସି ନିଶା ଦ୍ରବ୍ୟ ନୂଆ ନାଇଁ ଆପଣ କହିପାରନ୍ତି ଏନ୍ତା ବରଗଡ଼ରେ ନାଇଁ ମିଲବାର ବୋଲିକରି, ସବୁ ଚିହ୍ନ ମିଲୁଛେ।
ଆଜ୍ଞା, ଲ ଆଣ୍ଡ ଅର୍ଡର ସିଚୁଏସନ ଆପଣ ମେଣ୍ଟେନ୍ କରୁନ୍ ଆର୍ କ୍ରାଇମ୍କେ ଅଟକାଉନ୍। କିନ୍ତୁ ଦେଖବା ଗଲା, ଦୁର୍ଭାଗ୍ୟବଶତଃ ଦେଖବା ଗଲା ଯେ କ୍ରାଇମ୍ସ ବଢ଼ିଗଲା।
ଆଉ ଯୁବାପିଢି ସେଥିରେ ବର୍ବାଦ ହେଇସାରିଲେନ। ଆଉ ତାକୁ ବର୍ବାଦ କରବାର ଲୋକଟା ହଉଛେ ବିଜେଡି ସରକାର।
ମାନେ ପୁଲିସ ମାନେ ନିଜେ ସୁରକ୍ଷିତ ନାଇନ। ଡ୍ରଗ୍ସ ଚାଲିଛି, ଏଇଟା କୋରକ୍ସ ମାନେ ଦିରେ ଓପନ ଚାଲିଛି, କୋରକ୍ସ ମାନେ ବାହାରୁ ଆଉଛେ।
ତାଙ୍କର ତାର ଇଲେକ୍ସନ ଲାଗି ବୋଲି, ତାର ନିଜର ସ୍ୱାର୍ଥ ଲାଗି ବୋଲିକି ଯୁବାପିଢିକେ ସେ କାଣା କରୁଛେ, ମଦ ଆଉ ଶିକାର ଦେଇକରି ସେ ତାକେ ଆଗକେ ଆନିକରି ଆଜ ପୁରା ନିଶା ତାକୁ ବଶୀଭୂତ କରି ସାରିଲାନ।
ଏତେ ମାନେ ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ ହେଇଗଲାନ କି ବାଧ୍ୟ ହେଇକରି ଭାରତୀୟ ଜନତା ପାର୍ଟି ଯିଏକି ଏସ୍ପିଙ୍କୁ ଫୁଲତୋଡ଼ା ଦେଇକରି ଆମେ ସ୍ୱାଗତ କରୁଥିଲୁ, ତାଙ୍କୁ ନମସ୍କାର କରୁଥିଲୁ, ଆମେ ଆଜି ତାଙ୍କୁ ବହିଷ୍କାର କରିବା ଲାଗି ବାଧ୍ୟ ହେଲୁ।
ଆଉ ସେ ନିଶା ଲାଗି ଆଜି କ୍ରାଇମ ଗୁଡାକ ଚାଲିଛି। ନିଶା ନାଇଁ ହେଲେ କ୍ରାଇମ ନାଇଁ ହୁଏ। ମୂଳ ତତ୍ତ୍ୱ ହଉଛେ ନିଶା।
କାହିଁକିରି ଆମେ ଭାବୁଥିଲୁ କି ସେ ତାଙ୍କର ନେତୃତ୍ୱରେ ପୁଲିସ ପ୍ରଶାସନ ସକ୍ରିୟ ହେଇକରି ସେମାନେ କ୍ରାଇମକୁ ରକ୍ଷା କରିବେ, କିନ୍ତୁ ପ୍ରତ୍ୟେକ ୱାର୍ଡରେ ଆପଣ ଯାହିଁ ଦେଖିବେ କ୍ରାଇମ ବଢି ବଢି ଚାଲିଛି, ଚୋରି, ଡକାୟତି, ଲୁଟ ପାଟ ବଢି ଚାଲିଛି।
ଚରସ, ଚରସ ଜବ ତକ ବନ୍ଦ ନାଇଁ ହେବା, ମଦ ଜବ ତକ ବନ୍ଦ ନାଇଁ ହେବା। ଆଜିକାଲି ଇଞ୍ଜେକ୍ସନ ଦଉଛନ୍। ଆଉ ଗୋଟେ କଥା ମୁଇଁ କାଣା ଶୁଣବାର୍କେ ପାଉଛେ, ଗୋଟେ କାଣା ସଲ୍ୟୁସନ ବୋଲି ଗୋଟେ କାଣା ଗୋଟେ ମିଲସି, ସଲ୍ୟୁସନ ଗୋଟେ କାଣା ଗାଡି ମଟରରେ କେନ ଲଗାସନ୍, ସେ ସଲ୍ୟୁସନ କେ କାଣା କରସନ୍, ଆଗେ ପାରତିରେ ସେ ଗାଞ୍ଜା ଖାଉଥିଲେ, ସେଟା ଗୋଟେ ନିଶା ଦ୍ରବ୍ୟ ଉପରେ ବ୍ୟବହାର କରୁଛନ୍।
ତ ଆମେ ଆଜି ଧାରଣା ମାଧ୍ୟମରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସମସ୍ତ ମା ଭଉଣୀମାନେ, ଜିଲ୍ଲା ପ୍ରଶାସନ, ମାନେ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ସମସ୍ତେ ଆସିକରି ଆମେ ତାଙ୍କୁ ଏଇଟା ତାଗିଦ କରବାକେ ଚାହୁଁଛୁ, ବତେଇ ଦେବାର ଚାହୁଁଛୁ କି ଦେଖୁନ୍, ଆପଣମାନେ ସତର୍କ ହଉନ୍ ଆର୍ ଲ ଅର୍ଡର ସିଚୁଏସନ ସମ୍ଭଲଉନ୍।
ବୋଲେ ମୁଇଁ କହିବାର ଚାହୁଁଛେ, ବରଗଡ଼ ଏସପିକେ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଯେ ଯେତେ ଜଲ୍ଦି ହେବା ନିଶା ଦ୍ରବ୍ୟକୁ ଏଇନା ଦମନ କରାଯାଉ ଆଉ କ୍ରାଇମ ଯେନ୍ତା ନାଇଁ ହେବା।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ସବୁବେଳେ ପୁଲିସ ପ୍ରଶାସନ ସାଙ୍ଗେ ରହିଛନ୍। ଯେତେବେଳେ କିଛି ବି ଦରକାର ପଡ଼ିଲେ ଆମେ ତାଙ୍କୁ ସହଯୋଗ କରୁଛୁ, କିନ୍ତୁ ଯେତେବେଳେ ଅନ୍ୟାୟ କରିବେ ସେମାନେ ତାଙ୍କର ଦାୟିତ୍ୱ ନେଇ ନହେବେ, ତାଙ୍କ ବିରୁଦ୍ଧରେ ଛିଡ଼ା ହେବା ଲାଗି ବି ଆମେ କଟିବଦ୍ଧ ଅଛୁ, ଠିଆ ହେଇପାରମୁ।
ଗତ କିଛି ଦିନ ଭିତରେ ବରଗଡ଼ ହସ୍ପିଟାଲ ଗୋଟେ ଢୁକିକରି ଦୁର୍ବୃତ୍ତମାନେ କେତେ ଅତ୍ୟାଚାର କରିଛନ୍, ନର୍ସ ମାନଙ୍କୁ ମାରିଛନ୍, ଡକ୍ଟର ମାନଙ୍କୁ ମାରିଛନ୍, ସିକ୍ୟୁରିଟି ମାନଙ୍କୁ ମାରିଛନ୍, ଗାଡି ଘୋଡ଼ା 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 ସେନ ଭାଙ୍ଗି ଦେଇଛନ୍।
ଆଜି ଆମେ ଧାରଣା ଦଉଛୁ ତାଙ୍କୁ ସଂକେତ କରିବା ଲାଗି, ତାଙ୍କୁ ତାଗିଦ କରିବା ଲାଗି, ତାଙ୍କୁ ସତର୍କ କରିବା ଲାଗି କି ଆପଣମାନେ ସତର୍କ ହଉନ୍, ଆପଣଙ୍କ ଦାୟିତ୍ୱ ତୁଲଉନ୍।
ବହୁତ ଅତ୍ୟାଚାର ହଉଛେ। ଆମେ ସମସ୍ତେ ଜାଗୃତ ହେବାକୁ ପଡବା, ଆମକୁ ସମସ୍ତେ ନିଶାକୁ ତ୍ୟାଗ କରିବାକୁ ପଡବା, ଆମକୁ ସମସ୍ତଙ୍କୁ ମାନେ ସଜାଗ ହେବାକୁ ପଡବା ଯେ କେନ୍ତା କରି ବରଗଡ଼କେ ଆମେ ନିଶାମୁକ୍ତ କର୍ମା, କେନ୍ତା କରି ଆମେ ବରଗଡ଼କେ କ୍ରାଇମ ମୁକ୍ତ କର୍ମା।
ଇହାଦେ ଆମେ ଜଣେ ପ୍ରଶାସନ ସେ କହିଲେ ଆଜ୍ଞା ଆମର ନାଁ ନି କହିବେ ବୋଲେ ପୁଲିସ ବିଭାଗ କହୁଥିଲେ ଆଜ୍ଞା ମାନେ ଫୋର୍ସ ନାଇଁ ଆଜ୍ଞା, ଗାଡ଼ି ମାନେ ନାଇଁ, ଗାଡ଼ିରେ ଭରବା ଲାଗି ତେଲ ନି ମିଲବାର। 19 ବର୍ଷ 20 ବର୍ଷ ହେଲାନ ବିଜେଡି ସରକାର ଚାଲିଛି, ଗାଡ଼ି ତେଲ ଭରବା ଲାଗି ତେଲ ନି ଦେଇ ପାରବା, ପୋଲିସ ପ୍ରଶାସନ ପୋଲିସ ଫୋର୍ସ ନାଇନ।
ସେଥିଲାଗି ଆମେ ସମସ୍ତେ ଏକତ୍ରିତ ହେମା ଆଉ ସମସ୍ତେ ସେଟା ଦମନ କର୍ମା ବୋଲିକରି ମୋର ଆଶା। ଆମେ ଆସୁଛୁ ଆଜି ଏସପି ପାଖକେ, ଏସପି ମହୋଦୟ ଆମକୁ କିଛି ସାହାଯ୍ୟ କରବେ, ଏସବୁ କ୍ରାଇମରୁ ବଚାବେ, ଆମର ନିଶା ଦ୍ରବ୍ୟ ସବୁ ଦମନ କରବେ ସବୁ ଧର୍ମ ବୋଲି ଆସୁଛୁ।
ତ ସେ ଯେତେ ଅଛି ଆଜ୍ଞା ନାଇଁ କରିପାରବା, କିନ୍ତୁ ସେ ପୋଲିସ ଫୋର୍ସରେ ସେମାନେ ମେଣ୍ଟେନ କରିପାରିବେ। ଓପନ ରୋଡରେ ଲଢ଼େଇ ହଉଛି, ମାରପିଟ ହଉଛି, ବଳାତ୍କାର ହଉଛି, ମର୍ଡର ହେଇଯାଉଛି, କିନ୍ତୁ ପୁଲିସ ପ୍ରଶାସନ କାହାରି ଧରି ନି ପାରବା।
ବୋଲେ ମୁଁ ଏତିକି ମୋର ବାଣୀକୁ ବିରାମ ଦଉଛେ। ନମସ୍କାର।
ଛିଟିଆ ମିଟିଆ ମାନଙ୍କୁ ଧରି ଦଉଛନ୍ ଆର୍ ଏଇଟା କହୁଛନ୍ ଏଇଟା। ତ ଆମେ ତାଗିଦ କରିବା ଚାହୁଁଛୁ କି ଆପଣ ଲ ଆଣ୍ଡ ଅର୍ଡର ସିଚୁଏସନ ମେଣ୍ଟେନ କରୁନ୍, ପୁଲିସ ପ୍ରଶାସନ ତାଙ୍କ ଦାୟିତ୍ୱ ସକ୍ରିୟ ହିସାବରେ କରୁନ୍।
ଧନ୍ୟବାଦ। ବହୁତ ହିମାଶିଷ। ଗୋଟେ କଥା କହିବାର ଲାଗି ଚାହୁଁଛେ, ଆମର ସବୁ ମିଡିଆ ବନ୍ଧୁମାନେ ଅଛନ୍ ଯେ ଏଇ ବରଗଡ଼ରେ ଯଦି
ଆଜି ଏଇଟା ସମ୍ୟକ ଧାରଣା ହେ, ଏଇଟା ଝଲକ ହେ, ଏଇଟା ଟ୍ରେଲର ହେ। ଦରକାର ପଡ଼ିଲେ ଆମେ ପିକ୍ଚର ବି ଦେଖାମୁ।
ଇନୁ ରାଜ୍ୟ ସରକାର ପଇସା ଦଉଛେ, କେନ୍ଦ୍ର ସରକାର ପଇସା ଦଉଛେ, ଆଉ I love India ଲେଖା ହଉଛି, ଆଉ ସେନୁ ଯଦି ବିଧାୟକ ଯଦି ବାହାଦୁରୀ ନଉଛନ୍ ମୁଇଁ କରୁଛେ
ବିରାଟ ଆନ୍ଦୋଳନ ହେବା, ପ୍ରତ୍ୟେକ ୱାର୍ଡରେ ହେବା, ପ୍ରତ୍ୟେକ ପଞ୍ଚାୟତରେ ହେବା, ବ୍ଲକରେ ହେବା ଆର୍ ଧାରଣା ହେବା ଯଦି ମାନେ ତାଙ୍କର ପଦକ୍ଷେପ ଗ୍ରହଣ ନାଇଁ କରିବେ। ଧନ୍ୟବାଦ।
ବିଗତ ଦିନରେ ପୋଲିସ ମାନଙ୍କ ଉପରେ ବି କିଛି ପଦକ୍ଷେପ
ବୋଲିକିରି, ଆଜି ବରଗଡ଼ରେ ଏତେ କ୍ରାଇମ ହଉଛେ, ତାର ଦାୟୀ
ମାଡ଼ ମାରିଥିଲେ, ତାକୁ ନେଇ କଣ କହିବେ?
ଆମେ ଏଇଟା ପ୍ରତିବାଦ କରୁଛୁ ନା ହେବା, କିନ୍ତୁ ସେ ପ୍ରଶାସନ ଏନ୍ତା ନିଷ୍କ୍ରିୟ ଅଛି।
ବିଧାୟକ କାଁ କରି ନିଜର ମୁଖେ ନେଇ ନେବାର? ଆଜି ମୁଇଁ ଆପଣମାନଙ୍କର ମାଧ୍ୟମରେ ପ୍ରଶ୍ନ କରୁଛେ, ମୁଇଁ ପ୍ରଶ୍ନ କରୁଛେ, ବରଗଡ଼ ଏତେ ଭଲ କାମ ହେବା, ବିଧାୟକ ତାଙ୍କର ପରିବାର ଆମେ କରୁଛୁ ବୋଲିକି ନଉଛନ୍, ଯେତେ ଖରାପ କାମ ହେବା ସେଟା ସରକାର କହୁଛନ୍।
ମାନେ ଯେତେବେଳେ ପୁଲିସ ଉପରେ ଯଦି ମାଡ଼ ପଡ଼ି ପାରୁଛେ ତ ଭାବି ଦଉନ୍ କି ଲ ଆଣ୍ଡ ଅର୍ଡର ସିଚୁଏସନ କେତେ ଅଛି, କେତେ ସକ୍ରିୟ ମାନେ ତାଙ୍କ ଦାୟିତ୍ୱ ନିଭାଉଛନ୍। ତ ଏଇଟା ଲାଗି ସେମାନେ ସକ୍ରିୟ, ସେମାନେ ନିଜକୁ ସୁଧରଉନ୍, ନହେଲେ ଦେଶର ଅବସ୍ଥା ସାଂଘାତିକ, ବରଗଡ଼ର ଅବସ୍ଥା ସାଂଘାତିକ ଯିବ। ଧନ୍ୟବାଦ।
ଖୋଜିବ ମଠ ଜଗିବ କିଏ?
ଦେଖୁନ୍, ବରଗଡ଼ ସହର ତଥା ବରଗଡ଼ ଜିଲ୍ଲାରେ ଆଜି ପୋଲିସ ପ୍ରଶାସନ ବୋଲିକିରି କିଛି ନାଇଁନ।
ପୋଲିସ ଯଦି ଡ୍ରଗ୍ସ ଜଗିବ, ଥାନା ଜଗିବ କିଏ? ସେଥିଲାଗି ଆପଣମାନେ ଏଇ ପରିସ୍ଥିତି ହେଇଗଲାନ, କେନ୍ ପରିସ୍ଥିତି କି ଆଇନ ଶୃଙ୍ଖଳା ବିଗିଡ଼ି ଗଲାନ।
ଚୋରମାନେ ଦିନ ଦାହାଡ଼ା ଆଜି ଚୋରି କରୁଛନ୍। ଲୋକମାନେ ନିଜକେ ଅସୁରକ୍ଷିତ ମନେ କରୁଛନ୍।
ଲୋକେ ତ ଜାଣୁଛନ୍ତି ପୋଲିସ ନାଇନ ବରଗଡ଼ରେ।
ଘରୁ ଆଉ ଲେଡିଜ ମାନେ ବାହାରି ନାଇଁ ପାରବାର। ଆପଣ ଦେଖିଥିବେ ବରଗଡ଼ ସହରରେ ତଥା ବରଗଡ଼ର ପେରିଫେରି ଅଞ୍ଚଳରେ ପ୍ରତ୍ୟେକ ଦିନ ଚୋରି ହଉଛି।
ମୋର ପୋଲିସ ଭାଇମାନଙ୍କୁ, ଏସପିଙ୍କୁ ଅନୁରୋଧ, ଆପଣମାନେ ଯେନ୍ ସମୟ ପବ୍ଲିକକୁ ହଇରାଣ କରୁଛନ୍, ମାସ୍କ ଜଗିକିରି ମାସ୍କ ନ ପିନ୍ଧିକିରି 500 1000 ଫାଇନ କରୁଛନ୍, ସେତିକି ସମୟ ଯଦି ସଟା ବାଲାକୁ ଯଦି ଆପଣ ମଦୁଆ ବାଲାକୁ ଯଦି ଡ୍ରଗ୍ସ ବାଲାକୁ ଯଦି ଆପଣମାନେ ଧରବେ, ତାହେଲେ ବରଗଡ଼ ଗୋଟେ ସୁନାର ବରଗଡ଼ ହେଇକି ରହିବା।
ସବୁଦିନ କାହିଁ ନା କାହିଁ ଲୁଟେରା ମାନେ ଯେଉଁମାନେ ଲେଡିଜ ମାନେ ଘରୁ ବାହାରୁଛନ୍ତି ତାଙ୍କର ବେକରୁ ସୁନା ଚେନ୍ ଘିଚି ନଉଛନ୍ତି। ଯେଉଁମାନେ ବରଗଡ଼ ଟାଉନକୁ ଆସୁଛନ୍ତି ବେପାରୀ ମାନେ ଗଲାବେଳେ ରାସ୍ତାରେ ବି ତାଙ୍କର ଚୋରି କରାହଉଛି ସେଠି।
ଆଗାମୀ ଦିନରେ ଆପଣମାନଙ୍କୁ ଚେତାଇ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ତରଫରୁ, ଶୁଣିଥାଉନ୍ ଏସପି ମହୋଦୟ, ଆଗାମୀ ଦିନରେ ଯଦି ସଟା ବନ୍ଦ ନା ହେବା, ମଦ ବନ୍ଦ ନା ହେବା, ଡ୍ରଗ୍ସ ବନ୍ଦ ନା ହେବା, ତାହେଲେ ଏସପି ଅଫିସ ତାଲା ଦେବା ଲାଗି ଆମେ ପଛଘୁଞ୍ଚା ବି ନାଇଁ ଦଉ।
ଏବଂ ବାଲି ମାଫିଆ ମାନେ ବହୁତ ସକ୍ରିୟ ହେଇଛନ୍ତି। ଜମି ଯେଉଁମାନେ ଦଲାଲ ଅଛନ୍ତି ଜମି ମାଫିଆ ମାନେ ସେମାନେ ବି ସକ୍ରିୟ ହେଇଛନ୍ତି। ପୋଲିସ ନିଷ୍କ୍ରିୟ ଅଛି। ଆପଣ ଦେଖିଥିବେ କିଛି ଦିନ ଆଗରୁ ଯେ ଡ୍ରଗ୍ସ ଏପରି ବରଗଡ଼ରେ ଚାଲିଛି, ପୁରା ବରଗଡ଼ ଜିଲ୍ଲାରେ ଛତିଶଗଡ଼ ଝାଡ଼ଖଣ୍ଡ ଅଞ୍ଚଳରୁ ବରଗଡ଼କୁ ରେଗୁଲାର ଆସୁଛି।
ତେଣୁକରି ବହୁତ ମୋର ବକ୍ତା ଭାଇମାନେ ଅଛନ୍, ମୁଁ ଏତିକି କହି ମୋର ବାଣୀକେ ବିରାମ ଦଉଛି।
ଏଠି କିଛି କିଛି ଡନ୍ ଅଛନ୍ତି ଯେଉଁମାନେ କି ଏ କାରବାର କରୁଛନ୍ତି। ପୋଲିସ ଜାଣି ଶୁଣି ଚୁପ୍ ରହୁଛି।
ଭାରତ ମାତା କି ଜୟ।
ଫଲେ ଯେଉଁମାନେ 18 ବର୍ଷ 20 ବର୍ଷର ଯୁବକମାନେ ଅଛନ୍ତି ପଥଭ୍ରଷ୍ଟ ହଉଛନ୍ତି ଏବଂ ରେଗୁଲାର ରେଗୁଲାର ଇଏ ନିଶା କାରବାରରେ ଅପରାଧ ଘଟଉଛନ୍ତି ଏବଂ ରେଗୁଲାର ଘଟେଇବା ସାଙ୍ଗେ ସାଙ୍ଗରେ ଆପଣଙ୍କର ଆକ୍ସିଡେଣ୍ଟ ବି ହେଉଛି।
ବର୍ତ୍ତମାନ ମୁଇଁ ଅନୁରୋଧ କରୁଛେଁ ଆମର ଜିଲ୍ଲା ସାଧାରଣ ସମ୍ପାଦକ କୁଶ ବାବୁ ତାଙ୍କର ବକ୍ତବ୍ୟ ରଖିବେ।
ଏସବୁକୁ ନେଇକରି ଆଜି ଆମେ ଆଗରୁ ବି ଏସ୍ପିକୁ କହିଥିଲୁ, ଯୋଉଦିନ ସେ ଆସିଲେ ବରଗଡ଼ରେ ଆମେ ତାଙ୍କୁ ସ୍ୱାଗତ କରିଥିଲୁ ଫୁଲତୋଡ଼ା ଦେଇକିରି, ଆରେ ଏସବୁ କଥା ରଖିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। କିନ୍ତୁ ଦିନକୁ ଦିନ ଚୋରି ବଢ଼ତେ ଯାଉଛି। ଆପଣ ଜାଣିଥିବେ କିଛି ଦିନ ଭିତରେ ଇଏ ଚୋରମାନଙ୍କର ଏତେ ସାହସ ବଢ଼ିଗଲାଣି, ଇଏ ଡ୍ରଗିଷ୍ଟମାନଙ୍କର ଏତେ ସାହସ ବଢ଼ିଗଲାଣି ଯେ ବିଧାୟକଙ୍କର ଘର ସାମ୍ନାରେ ବି ତାଙ୍କର କର୍ମକର୍ତ୍ତାମାନଙ୍କୁ ପିଟିବା ଆରମ୍ଭ କରିଛନ୍ତି।
ଆଜି ଏସପି ଅଫିସ ଘେରାଉ ସଭାର ସଭାପତି
ଜଣେ ପୋଲିସ ଅଫିସରକୁ ମଧ୍ୟ ପିଟିଛନ୍ତି। ଯଦି ଏତେ ସାହସ କଲେ, କାଲି ସକାଳୁ ଯଦି ବିଧାୟକର ଘରେ ଯାଇକିରି ପିଟିବାର ସାହସ କଲେ, ପୋଲିସ ଅଫିସରକୁ ପିଟିବାର ସାହସ କଲେ, ତାହେଲେ ସାଧାରଣ ଜନତାର ଅବସ୍ଥା କେମିତି ହେଉଥିବ ବରଗଡ଼ରେ ଆପଣମାନେ ଅନୁମାନ କରନ୍ତୁ।
ଆମର ପ୍ରିୟ ନେତା ବିଜେପି ପାର୍ଟିର ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ ଭାଇ, ସାଧାରଣ ସମ୍ପାଦକ ରବି ଆଜ୍ଞା,
ସେଥିପାଇଁ ସବୁକୁ ନେଇକିରି ଆଜି ଆମେ
ଆମର ଜିଲ୍ଲାର ବୟୋଜ୍ୟେଷ୍ଠ ବିଜେପି ନେତା ଅଶୋକ ପଣ୍ଡା ଆଜ୍ଞା, ଉପସଭାପତି ପ୍ରୀତମ ଦାଦା, ମଲ୍ଲିକ ଭାଇ ଏବଂ
ମୁଁ କହିଲି ପରା ପୋଲିସର ନିଷ୍କ୍ରିୟତା। ଆଉ ମୁଁ କହିବି ଯେ ପୋଲିସ ବିଭାଗର, ସେଟା ମୁଁ ଏସ୍ପିକୁ ମଧ୍ୟ ପ୍ରଥମ ଦିନରୁ କହିଛି, ପୋଲିସ ବିଭାଗର କିଛି ଅଫିସରଙ୍କର ଜାଣତରେ ଏସବୁ ହଉଛି।
ଆମର ଷ୍ଟେଟ ଏସସି ମୋର୍ଚ୍ଚାର ସମ୍ପାଦକ ଈଶ୍ୱର ଭାଇ,
ଆଉ ଆଜି ଆପଣଙ୍କ ସାମ୍ନାରେ ସଚ୍ଚୋଟ ହିସାବରେ କହୁଛି ଯେ ମୁଁ ଏସ୍ପି ମହୋଦୟଙ୍କୁ କହିଥିଲି ବି ସେତେବେଳେ ଯେ ପୋଲିସ ଡିପାର୍ଟମେଣ୍ଟର କିଛି ଅଫିସରଙ୍କର ଜାଣିବାରେ ଜାଣତରେ ଏଇଟା ହଉଛି, ଆପଣ ସେଟା କିଛି ଷ୍ଟେପ୍ ନିଅନ୍ତୁ।
ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ସୁଶାନ୍ତ ମିଶ୍ର ଭାଇ ଏବଂ ଉପସ୍ଥିତ ଥିବା ସମସ୍ତ ମିଡିଆ ଭାଇ, ବିଜେପିର ସଭ୍ୟ ସଭ୍ୟା ଏବଂ ବରଗଡ଼ ଜିଲ୍ଲାର ଏସପି ଅଫିସ ସାମ୍ନାରେ ଛିଡ଼ା ହେଇଥିବା ସମସ୍ତ ପୋଲିସ ଭାଇ ଏବଂ ପବ୍ଲିକ ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର।
କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଲେନି, ଫଳରେ ଏଇଟା ବଢ଼ତେ ବଢ଼ତେ ଯାଉଛି। ଆର୍ ଏଠି ଶାସନ ବୋଲିବାର ସରକାରୀ ଦଳର ବି କିଛି କର୍ତ୍ତୃତ୍ୱ ନାହିଁ। ଆଜି ବିଧାୟକ ବି ଚୁପଚାପ ବସିଛନ୍ତି। ଆଜି ଏତେ ଦିନ ହେଇଗଲା, ଏଠି ଗୋଟେ ଆଜି ମିଟିଂ ଡାକିବାର କଥା, ସର୍ବଦଳୀୟ ମିଟିଂ ଡାକିବାର କଥା, ଚୁପଚାପ ବସିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ ଯେ ମୁଇଁ ବି ଦିନେ ଏଇ ଡିପାର୍ଟମେଣ୍ଟରେ ଏଇ ଜାଗାରେ 20 ବର୍ଷ ଚାକିରି କରିସାରିଛେ।
ତାଙ୍କର ଘରକୁ ଯାଇକିରି ପିଟିକିରି ପଳେଇ ଆସିଲେଣି, ପୋଲିସ ଅଫିସରକୁ ପିଟି ସାରିଲେଣି, ବିଧାୟକ ମଧ୍ୟ ବି ଆଜି ଚୁପଚାପ ବସିଛନ୍ତି।
ମତେ ଇଟା ନାଇଁ ଲାଗବାର
ଦୁର୍ଭାଗ୍ୟର କଥା।
ତ ବିଜେପି କାଣା ଦାବି କରୁଛି?
ଯେ ଇ ଟାଉନ ଥାନାରେ ମୁଁ 4 ବର୍ଷ ଏସ୍ଆଇ ହିସାବରେ ଥିଲି, 11ରୁ 14।
ବିଜେପି ଦାବି କରୁଛି ଯେ ତୁରନ୍ତ ଏ ଯୋଉ ସଟା କାରବାର, ଡ୍ରଗ୍ସ କାରବାର, ବାଲି ମାଫିଆ ମାନଙ୍କର କାରବାର, ଜମି ମାଫିଆ ମାନଙ୍କର କାରବାର ତୁରନ୍ତ ବନ୍ଦ କରାଯାଉ ଏବଂ ପେଟ୍ରୋଲିଂକୁ ବଢ଼ାଯାଉ ଏବଂ ବରଗଡ଼ ସହରରେ ଯୋଉ ଜାଗାରେ ପେଟ୍ରୋଲିଂ ଗାଡ଼ି ଯାଇପାରୁନି ସେଠିରେ ପୋଲିସ ମୋଟର ସାଇକେଲରେ ଯାଇକିରି ସେଠି ଦେଖୁ ଏବଂ ଏ ଯୋଉ ବଢୁଛି କ୍ରାଇମ ବଢୁଛି, ୟାର ମିଟିଂ ଡାକୁ, ୟାର ତାର ଡିପାର୍ଟମେଣ୍ଟର ମିଟିଂ ଡାକୁ ଏବଂ ସାଧାରଣ ଜନତାକୁ ବି ବିଶ୍ୱାସରେ ନେଇକିରି ୟାକୁ ବନ୍ଦ କରୁ।
ଯେନ୍ ପ୍ରକାର କ୍ରାଇମ ବଢିଥିଲା और ଯେନ୍ ପ୍ରକାର କ୍ରାଇମ କେ କଣ୍ଟ୍ରୋଲ କରାହେଇଥିଲା, ସେଟାକେ ଯଦି ଚିନ୍ତା କରବେ, ଆଜି ଯେନ୍ ପ୍ରକାର ବରଗଡ଼ ବନି ଯାଇଛେ, ହୁଏତ ମତେ ବି ନାଇଁ ଲାଗୁଛେ ଯେ ମୁଇଁ ବି ଦିନେ ଇ ପୋଲିସ ବାଲାକୁ ମୋର ଏସପି କେ ମୁଇଁ ଦିନେ ସଚେତନ କରବି କେ ବୋଲିକି ମୁଇଁ କେବେ ନାଇଁ ଭାବିତେ।
ଏଇଟା ଆଜି ଆମର ଡିମାଣ୍ଡ ଅଛି।
ଆଜି ମୁଇଁ।
ଅତୀତରେ ଆମେ ବହୁତ ଗୁଡ଼ିଏ ଗଞ୍ଜେଇ କେସ୍ ଧରିଛୁ, ଭଲ ଭଲ ଆମାଉଣ୍ଟର ଧରିଛୁ, ବହୁତ ଗୁଡ଼ିଏ ଲୋକଙ୍କୁ ବି ଆମେ ଜେଲ୍ ପଠେଇଛୁ। କଫ୍ ସିରପ୍ କେସେସ୍ ବି ବହୁତ ହେଇଛି। ଆଉ ଆପଣଙ୍କର ଯାହା ଆଲିଗେସନ୍ ଯାହା ଆସୁଛି ଯେଉଁ ଇଲାକାରୁ, ଆମେ ସାଙ୍ଗେ ସାଙ୍ଗେ ତାପରେ ତୁରନ୍ତ ପଦକ୍ଷେପ ନେଉଛୁ ଆଉ ନେବୁ ବି ଆଉ ଆଗକୁ। ଆପଣ ଜାଣିଛନ୍ତି, ଏବେ ଆମେ ଗୋଟେ ପ୍ଲାନ୍ କରୁଛୁ। ଆମର ତ PCR mobile patrolling ଚାଲୁ ରହିଛି, ଆମେ ଏବେ ବାଇକ୍ ପେଟ୍ରୋଲିଂ 4-5ଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆମେ ଯେଉଁ ଯେଉଁ ଜାଗାରେ ସିଭିଲ୍ ଡ୍ରେସ୍ରେ ବାଇକ୍ ପେଟ୍ରୋଲିଂ ରହିବ, ଯେଉଁ ଯେଉଁ ଜାଗାରେ ଯଦି କିଛି ଖବର ଆସିବ, ତୁରନ୍ତ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମହିଳାମାନଙ୍କ ଉପରେ ବି ମଧ୍ୟ ନିର୍ଯାତନା ବଢ଼ି ଚାଲିଛି। ଚେନ୍ ସ୍ନାଚିଂ କଥା କୁହନ୍ତୁ, ପର୍ସ ବିକା କଥା କୁହନ୍ତୁ। ଆଜି କାଲି ବି ଗତକାଲି ମଧ୍ୟ ଅତାବିରାରେ ଗୋଟେ ଦୋକାନ ସଟର ମଧ୍ୟ ଫାଡ଼ିକି ଉଦ୍ୟମ କରିଛନ୍ତି ଚୋରି ପାଇଁ। କିନ୍ତୁ ଯଦି କହିବା ଚୋର ସକ୍ରିୟ ହେଇଛନ୍ତି, ପୋଲିସ ଚୁପଚାପ ବସି ରହିଛି।
ନାଇଁ, ସେମିତି କିଛି ନାହିଁ। ଆମେ ସବୁ କେସ୍ଟାକୁ ଗୁରୁତ୍ୱର ସହିତ ନେଇକି ପ୍ରାୟ ଭଲ ଭଲ କେସ୍ ସବୁ ଡିଟେକ୍ସନ୍ ହେଇଛି। ଯେତେ ଯେତେ କେସ୍ ଯେଉଁଟା ଡିଟେକ୍ସନ୍ ହେଇଛି, ତାପରେ ଆମେ ତାକୁ ରିଭ୍ୟୁ କରିକି କେମିତି ତାପରେ ଡିଟେକ୍ସନ୍ ହେଇପାରିବ, ଆମେ ତାପରେ ସବୁବେଳେ ଲାଗି
କ୍ୟାମେରା ଯେଉଁ ଲଗାହେଇଛି ସହରରେ, କ୍ୟାମେରା ମଧ୍ୟ ଠିକ୍ ଭାବରେ କାମ କରୁନି ବୋଲି ଅଭିଯୋଗ କରୁଛନ୍ତି। ତ ଏହାକୁ ନେଇକି କିପରି ଦେଖୁଛନ୍ତି?
ଆଉ ଆମର ଯେଉଁ ଯେତେ ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟର ଯେଉଁ କ୍ୟାମେରା ଗୁଡ଼ା ଇନଷ୍ଟଲ୍ କରାହେଇଛି CCTV, ତାକୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ବସି କେମିତି ତୁରନ୍ତ ସେଇଟା ଇଫେକ୍ଟିଭ ଫଙ୍କସନାଲ ହେଇପାରିବ, ତାପରେ ଆମେ ଗୁରୁତ୍ୱ ଧ୍ୟାନ ଦେବୁ।
ରହିଲା, ଏହା ଉପରେ ପୋଲିସ ପ୍ରଶାସନ କଣ ପଦକ୍ଷେପ ନେଉଛି?
ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାର ସଭାପତି ଭାଇ ଅଶ୍ୱିନୀ ପଣ୍ଡାଙ୍କର।
ବରଗଡ଼ରୁ ତାପସ ମହାପାତ୍ର, ଓଡ଼ିଶା ସମାଚାର।